ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। କୁନେରୁ ଷ୍ଟେସନରେ ରେଳ ଦୁର୍ଘଟଣା ପଛରେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି କି, ସେ ନେଇ ଛାନଭିନ୍ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ବିଶେଷ କରି ଅନ୍ତର୍ଘାତୀ କାର୍ଯ୍ୟ କିମ୍ବା ଦେଶ ବିରୋଧୀ ଷଡ଼ଯନ୍ତ୍ରର ତଦନ୍ତ ଭାର ନେଇଥାଏ ଏନ୍ଆଇଏ। ତେଣୁ ରେଳ ଦୁର୍ଘଟଣା ପଛରେ ଏଭଳି କିଛି ଶକ୍ତିଙ୍କର ସମ୍ପୃକ୍ତି ଉପରୁ ପରଦା ହଟାଇବାକୁ ତନାଘନା ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା।
ଆନ୍ଧ୍ରପ୍ରଦେଶର କୁନେରୁ ଷ୍ଟେସନରେ ପହଞ୍ଚିଛି ଏନ୍ଆଇଏ ଟିମ୍। ଜାତୀୟ ତଦନ୍ତକାରୀ ସଂସ୍ଥାର ଚାରିଜଣିଆ ଟିମ୍ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣା ସ୍ଥଳରେ ଛାନଭିନ୍ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଟ୍ରେନ୍ର 9ଟି ବଗି ଲାଇନଚ୍ୟୁତ ହେଲା, ତାର ଖୋଳତାଡ଼ କରିବ ଏହି ତଦନ୍ତକାରୀ ଦଳ। ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ସେ ନେଇ ପ୍ରମାଣ ଯୋଗାଡ଼ କରିବ।
ଉତ୍ତରପ୍ରଦେଶ କାନପୁରରେ ଇନ୍ଦୋର ପାଟନା ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହେବା ଘଟଣାର ଛାନଭିନ୍ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ଏହି ଘଟଣା ପଛରେ ପାକିସ୍ତାନ ଗୁଇନ୍ଦାକାରୀ ସଂସ୍ଥା ଆଇଏସ୍ଆଇର ସମ୍ପୃକ୍ତି ଥିବା ନେଇ ତନାଘନା ଚଳାଇଛି ଏନ୍ଆଇଏ। ଆଉ ଏବେ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ ଭାର ହାତକୁ ନେଇଛି ଏନ୍ଆଇଏ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଏହି ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ଥିବାର ସନ୍ଦେହ କରୁଛି ସଂସ୍ଥା।
କିଛି ସମୟ ପୂର୍ବରୁ ଏହି ରାସ୍ତା ଦେଇ ଏକ ମାଲବାହୀ ଟ୍ରେନ୍ ସୁରକ୍ଷିତ ଯାତ୍ରା କରିଥିଲା। ଏହାର ଠିକ୍ ପରେ ହୀରାଖଣ୍ଡ ଏକ୍ସପ୍ରେସ୍ ଗଲାବେଳେ କିଭଳି ଦୁର୍ଘଟଣାଗ୍ରସ୍ତ ହେଲା? ଦୁର୍ଘଟଣା ପୂର୍ବରୁ ଟ୍ରେନ୍ ଚାଳକ ଏକ ବିସ୍ଫୋରଣ ଶବ୍ଦ ଶୁଣିଥିବା କହିଥିଲେ। ବିସ୍ଫୋରଣ କରି କେହି ରେଳ ଧାରଣାରୁ ଫିସ୍ ପ୍ଲେଟ୍ ବାହାର କରିନଥିଲେ ତ? ଏସବୁ ସମ୍ଭାବ୍ୟ ଦିଗକୁ ଅନୁଧ୍ୟାନ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଗକୁ ସାଧାରଣତନ୍ତ୍ର ଦିବସ ଥିବାରୁ ଲାଲ ଇଲାକାରେ ଆତଙ୍କ ଖେଳାଇବାକୁ ମାଓବାଦୀମାନେ ଏହି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ମଧ୍ୟ ସନ୍ଦେହ କରାଯାଉଛି।
ଅନ୍ତର୍ଘାତୀ ବା ଦେଶ ବିରୋଧୀ କାର୍ଯ୍ୟକଳାପର ତଦନ୍ତ କରିଥାଏ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ତେଣୁ ଏହି ରେଳ ଦୁର୍ଘଟଣା ପଛରେ ମଧ୍ୟ ସେଭଳି କିଛି ସମ୍ଭାବନାକୁ ଏଡ଼ାଇ ଦେଇ ହେଉନାହିଁ।
ସେପଟେ ଏନ୍ଆଇଏକୁ ସହଯୋଗ କରୁଛି ଆନ୍ଧ୍ର ପୋଲିସର ସିଆଇଡି। ଏଡିଜି ଦ୍ୱାରିକା ତିରୁମାଲା ରାଓଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଛାନଭିନ୍ କରିଛନ୍ତି। ଏପଟେ ରେଳବାଇ ପକ୍ଷରୁ ମଧ୍ୟ ପୁରା ଘଟଣାର ଅନୁସନ୍ଧାନ କରାଯିବ। ସିକନ୍ଦରାବାଦ ଦକ୍ଷିଣ କେନ୍ଦ୍ର ରେଳବାଇ ସେଫ୍ଟି କମିଶନର ରାମକୃପାଲ ଯାଦବ ସମୁଦାୟ ଦୁର୍ଘଟଣାର ତଦନ୍ତ କରିବେ। ରାୟଗଡ଼ାରେ ଥିବା ଅଫିସର୍ସ ରେଷ୍ଟ ହାଉସରେ ସାକ୍ଷ୍ୟ ଗ୍ରହଣ କରାଯିବ। ଏଥିସହ ଆସନ୍ତାକାଲି ବିଶାଖାପାଟଣା ଡିଆର୍ଏମ୍ଙ୍କ କାର୍ଯ୍ୟାଳୟରେ ଶୁଣାଣି ହେବ। ଏଥିରେ ଯେକୌଣସି ବ୍ୟକ୍ତି ସାକ୍ଷ୍ୟ ଦେଇପାରିବେ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।